ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଗୋଡ଼ିପଡ଼ାରେ ଯୁବକଙ୍କ ଉନ୍ମତ୍ତକାଣ୍ଡ। ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ ପରେ ନିଜର ବେକ କାଟିଲା ଯୁବକ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶିକ୍ଷୟିତ୍ରୀଙ୍କର ଘର ପୁରୀ ଜିଲ୍ଲା ବ୍ରହ୍ମଗିରିରେ। ସେ 8 ବର୍ଷ ହେବ ଶରଣକୁଳର ଏକ ସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍ତି। ଆକ୍ରମଣ କରିଥିବା ଯୁବକ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର ସୁକାନ୍ତ ବେହେରା। ଶିକ୍ଷୟିତ୍ରୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସ୍ଥାନୀୟ ଲୋକେ ଆକ୍ରମଣକାରୀକୁ ଧରିବାକୁ ଚେଷ୍ଟା କରିବା ବେଳେ ସେ ନିଜ ବେକ କାଟି ଦେଇଥିବା ସୂଚନା ମିଳିଛି। ଆକ୍ରମଣର ପ୍ରକୃତ କାରଣ ଜଣାପଡ଼ିନାହିଁ। ତେବେ ଦୁର୍ବୃତ୍ତକୁ ଅଟକାଇବା ବେଳେ ଘର ମାଲିକ ସମେତ 3 ଜଣ ଆହତ ହୋଇଛନ୍ତି।
ତାଙ୍କର ଏଇ ଯୋଉ ବେକମୁଣ୍ଡା ଅଛି, ବେକମୁଣ୍ଡା ପୁରା ଏକାଥରେ ଏଇଠୁ ଏତକ ପୁରା କଟି ଯାଇଛି। ତାପରେ ହାତ ବି କଟି ଯାଇଛି। ଅଭିଯୁକ୍ତ ଅଛନ୍ତି ଏଇଠି, ନିଜେ ନିଜର ବେକକୁ କାଟି ଦେଇକି ପଡ଼ିଛନ୍ତି। ଆଉ 4 ଜଣ ଆହତ ହେଇଛନ୍ତି। ସେ ତାଙ୍କୁ ଯିଏ ଅଟକେଇଲେ, ସେ ତାଙ୍କୁ ବି ସବୁ ମରାମରି କରିଛି।